ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଅଭାଗିନୀ ସଞ୍ଜୁରାଣୀ। ସନ୍ତାନଟିଏ ଜନ୍ମ ହେଲେ ସବୁ ବାପା ମାଆଙ୍କ ମନରେ ଖେଳିଯାଏ ଖୁସିର ଲହରୀ। ନିଜର ସବୁ ଦୁଃଖକୁ ପଛରେ ପକାଇ ପିଲାଟିକୁ ଛୋଟରୁ ବଡ଼ କରିଥାନ୍ତି। କିନ୍ତୁ କାହିଁକି କେଜାଣି ଭଗବାନ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଆନ୍ତି। 4 ବର୍ଷର ପୁଅର ଶିଶୁ ଭବନରେ ଚିକିତ୍ସା କଲାବେଳେ ପିଲାର ବୋନ୍ କ୍ୟାନ୍ସର ବୋଲି ଜଣାପଡ଼ିଥିଲା। ପରେ ପରେ ପିଲାର କ୍ୟାନ୍ସର ଚିକିତ୍ସା କଲାବେଳେ ବାପାର ଥାଇରଏଡ୍ କ୍ୟାନ୍ସର ବୋଲି ଜଣାପଡ଼ିଲା। ସେତେବେଳେ ମା ପାଦତଳୁ ମାଟି ଖସିଗଲା।
ସୁନ୍ଦର ସନ୍ତାନଟିଏ ପାଇଁ ଦୁନିଆର ସବୁ ବାପା ମା 100 ମାନସିକ କରନ୍ତି ଆଉ ଲକ୍ଷେ ଶିବ ପୂଜନ୍ତି। ରାମହରି ଓ ସଞ୍ଜୁରାଣୀ ମଧ୍ୟ ବିବାହ ପରେ ସେମିତି ସ୍ୱପ୍ନ ଦେଖିଥିଲେ। ସେଇଆ ହେଲା, ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ ଉଭୟ। ସବୁକିଛି ଠିକ୍ ଥିଲା। ପୁଅକୁ ପାଇ ବାପା ମା ଖୁସିରେ ଆତ୍ମହରା ହୋଇଯାଇଥିଲେ। ହେଲେ ପୁଅ ଜନ୍ମର କିଛି ବର୍ଷ ପରେ ସେମାନଙ୍କ ସୁଖରେ କାହା ନଜର ଲାଗିଗଲା। 4 ବର୍ଷ ପୁଅର ବାରମ୍ବାର ଜ୍ୱର ହେବା ପରେ ଶିଶୁ ଭବନ ନେଇ ଚିକିତ୍ସା କରିଥିଲେ। ଜଣାପଡ଼ିଲା ପୁଅକୁ ବୋନ୍ କ୍ୟାନ୍ସର ହୋଇଛି। ଏହାପରେ ସେମାନେ ଏମ୍ସ ନେଇ ପୁଅର ଚିକିତ୍ସା କରିଥିଲେ। ଧାର ଉଧାର କରି ପୁଅର କୌଣସି ମତେ ଚିକିତ୍ସା ଚାଲୁଥିବା ବେଳେ ପରିବାର ଉପରେ ଆଉ ଏକ ଚଡ଼କ ପଡ଼ିଲା। ବାପାଙ୍କ ବେକରେ ଥିବା ଏକ ଆବୁକୁ ପରୀକ୍ଷା କଲାବେଳେ ଥାଇରଏଡ୍ କ୍ୟାନ୍ସର ବୋଲି ଜଣାପଡ଼ିଲା। ବାପ ପୁଅଙ୍କ ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଥିଲେ ମା।
4 ବର୍ଷର ପୁଅ, ତାକୁ ପ୍ରଥମ ଜ୍ୱର ହେଲା। ଜ୍ୱର ହେଲା ପରେ କଟକ ନେଇଗଲେ। କଟକ ଏଠାରେ ଏବାଡ଼ ଚାରିଆଡ଼େ ଦେଖେଇ କଟକ ନେଇଗଲେ। କଟକ ନେଇଗଲାକୁ ଶିଶୁ ଭବନରେ ଧରା ପଡ଼ିଲା କ୍ୟାନ୍ସର ହେଇଛି ବୋଲି। ନେଇଗଲେ ଏମ୍ସ। ସେଠି ଏମ୍ସରେ 3 ମାସ ଟ୍ରିଟମେଣ୍ଟ ପରେ ତା ବାପାର ବାହାରିଲା କ୍ୟାନ୍ସର। ସେଠି ସେ ଟ୍ରିଟମେଣ୍ଟ ହେଲା ପରେ ଅପରେସନ୍ ହେଲେ। 3 ମାସ ପରେ ଅପରେସନ୍ ହେଲେ। ଅପରେସନ୍ ହେଲେ ବି 40-50 ହଜାର ଟଙ୍କା ଚାଲିଗଲା। ଗଲା ପରେ ଛୁଆର ବି ଟ୍ରିଟମେଣ୍ଟରେ ବି 1.5 ଲକ୍ଷ ପାଖାପାଖି ଚାଲିଗଲାଣି। ଜମି ବାଡ଼ି ସବୁ ଯାହା ଥିଲା ବିକି ଦେଇ ସାରିଲେଣି। ଖଟିବା ଲୋକ ବସି ରହିନେ, ଆମର ପଇସା କୁଆଡ଼ୁ ଆଣିବୁ କହିପାରିବିନି।
ମୁଁ ଏ ଗଳାରେ ଗୋଟେ ଏମିତି ଗୋଟେ ଫୁଲିଥିଲା, ସେଇଟା ଡାକ୍ତରମାନେ କହିଲେ ଯେ ଏଇଟା କିସ ହେଇଛି, ଗୋଟେ ଟେଷ୍ଟ କରି ଆଣ। ଟେଷ୍ଟ କରି ଆଣିଲା ବେଳକୁ କ୍ୟାନ୍ସର ବାହାରିଲା, ଥାଇରଏଡ଼ କ୍ୟାନ୍ସର। ଡାକ୍ତରମାନେ କହିଲେ ଯେ ସେଇଟା ଅପରେସନ୍ କରିଦେଲେ ଭଲ ହେଇଯିବ। ଆଚାର୍ଯ୍ୟ ହରିହର ଯାଇ ଲାଇଟ୍ ପକାଇବାକୁ କହିଲେ। ହଁ, ଲାଇଟ୍ ପକେଇନି, ଅପରେସନ୍ ବି କଲିନି। ସେଥିରେ ଖର୍ଚ୍ଚ ହେଇଥିଲା 40-50 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ତାପରେ ଏବେ ପୁଣି ଆଉ ସେଇ ଜାଗାର ପୁଣି ଆଉ କହୁଛନ୍ତି ଅପରେସନ୍ କରିବା ପାଇଁ। ଏବଂ ମୋ ପାଖରେ ତ ସେତେ ପଇସା ପତ୍ର ନାହିଁ। ଫେରେ ପୁଣି ଆଉ ଗୋଟେ ରିପୋର୍ଟ କରତେ କହୁଛନ୍ତି, ସେଇଟା 25,000 ଟଙ୍କା ଦରକାର। ଫେରେ ପୁଣି ଅପରେସନ୍ ଖର୍ଚ୍ଚ। ଏଇ ଯେଉଁ ଖର୍ଚ୍ଚ ପାଇଁ ମୋ ପାଖରେ ତ ପଇସା ପତ୍ର ନାହିଁ। ଯାହା ଥିଲା ସବୁ ସରିଲାଣି। ଜମି ବି ଯାହା ଥିଲା ସବୁ ବିକି ଦେଇଛି। ଆଉ ଯାହା ଗାଁ ଲୋକ ବାସିନ୍ଦା ଯାହା ଦେଇଥିଲେ ସେସବୁ ବି ସେସବୁର ହେଲାନି। ବର୍ତ୍ତମାନ ସର୍ବସାଧାରଣ ଯାହା ଓଳିଏ ଖାଉଛେ, ଓଳିଏ ରହୁଛି।
ସବୁ ଦୁଃଖକୁ ଭୁଲି ବାପ ପୁଅଙ୍କୁ ଭଲ କରିବା ଜିଦ୍ରେ ମା ଅଣ୍ଟା ଭିଡ଼ିଥିଲେ। ପ୍ରଥମେ ଏମ୍ସ, ପରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସା ଚାଲିଲା। ନିଜ 2 ଗୁଣ୍ଠ ଜମି ବିକି ତଥା ଗାଁ ଲୋକଙ୍କ ସହାୟତାରେ ବାପାଙ୍କ ଥାଇରଏଡ୍ କ୍ୟାନ୍ସରର ଅପରେସନ୍ ହେଲା। କିନ୍ତୁ ଆଗକୁ ବାପ ପୁଅଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯେଉଁଠି ମୂଲ ଲାଗିଲେ ଘରର ଚୁଲି ଜଳେ ଆଉ ଶାଗ ପଖାଳରେ ଦିନେ ପେଟ ଭରି ଅନ୍ୟ ଦିନକୁ ଉପାସରେ ରହିବାକୁ ପଡ଼େ, ସେଠି ଅଧିକ ଚିକିତ୍ସାର ସ୍ୱପ୍ନ ଦେଖିବା ସେମାନଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ପରି। ତେଣୁ ବାପ ପୁଅଙ୍କୁ ଭଲ କରିବାକୁ ଗାଁ ଲୋକେ ଆକୁଳ ନିବେଦନ କରିଛନ୍ତି।
କାହିଁକିନା ତାଙ୍କର ତ କିଛି ନାହିଁ ଅବସ୍ଥା, ତେଣୁ କିଛି ଏଇ OTV ମାଧ୍ୟମରେ ଯଦି କେହି ସହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟର ହାତ ବଢ଼ାଇବେ, ତାହେଲେ ସେ ପରିବାରଟି ଭଲ ହେଇଯାନ୍ତା ଆଉ ସେମାନଙ୍କ ମୁହଁରେ ହସ ଫୁଟିଥାନ୍ତା। ତେଣୁ ମୁଁ ସମସ୍ତ ପ୍ରଶାସନକୁ ଆଉ ସରକାରଙ୍କୁ ପାଖରେ ନିବେଦନ କରୁଛି, ଭାଇ ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନକୁ ନିବେଦନ କରୁଛି, ସେମାନେ ସେମାନଙ୍କର ହାତ ଯଦି ଏମାନଙ୍କୁ ପାଇବ, ତାହେଲେ ସେମାନେ ସେମାନଙ୍କ ପରିବାର ହସ ଖୁସିରେ ଭରିଯାଆନ୍ତା।
ପ୍ରଥମେ ଏଇ ଯେଉଁ ପରିବାରର ଯିଏ ମୁଖ୍ୟ, ରାତି ପାଇଲେ କେବଳ ଏଇ ଯେଉଁ ପାନ ବରଜରେ ସେ ମୂଲ ଲାଗିକି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ପୁଅକୁ କ୍ୟାନ୍ସର ହେବା ସେ ପ୍ରଥମେ ଜାଣିଲେ। ବାରମ୍ବାର ଦୌଡ଼ିଲା ପରେ କଟକ ବଡ଼ ମେଡ଼ିକାଲ, ସେଠି ପୁଅର ଚିକିତ୍ସା ଚାଲିଥିବା ବେଳେ ତାଙ୍କ ବେକରେ ଗୋଟେ ଆବୁ ଦେଖାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ମଧ୍ୟ ତାଙ୍କୁ ମଧ୍ୟ କ୍ୟାନ୍ସର ହେଇଥିବା ଜଣାପଡ଼ିଲା। ପରେ ତାଙ୍କର ଯେଉଁ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ତାଙ୍କର ସହାୟତା ଏବଂ ତାଙ୍କର 2-3 ଗୁଣ୍ଠ ଗୋଟେ ଜମି ଥିଲା, ସେ ଜମି ବିକ୍ରି କରିକି ଯେତିକି ଅର୍ଥ ମିଳିଲା ସେ ଅର୍ଥରେ ସେ ବର୍ତ୍ତମାନ ଅପରେସନ୍ ହେଇଛନ୍ତି କିଏ ପୁଅର ବାପା, ଏବଂ ସେ ପୁଅର ଚିକିତ୍ସା ଚାଲିଛି। ଅନ୍ତତଃ ପ୍ରତି ମାସ 3-4 ହଜାର ଟଙ୍କା ଔଷଧ ଭାବରେ ତାଙ୍କର ଖର୍ଚ୍ଚ ହେଉଛି, ଆବଶ୍ୟକତା ଅଛି। ଆଜିକାର ପରିସ୍ଥିତି ହେଉଛି ତାଙ୍କ ଘରେ ଆଉ ଚୁଲି ଜଳିବା ସମ୍ଭବ ନୁହେଁ। ଗୋଟିଏ ଟଙ୍କା ତାଙ୍କର ରୋଜଗାର ନାହିଁ, ଘରର ମୁରବୀ ହିସାବରେ ସେ ଘରେ ବସିଯାଇଛନ୍ତି। ତେଣୁ ଏଭଳି ସଙ୍ଗୀନ ପରିସ୍ଥିତିରେ ମୁଁ ପ୍ରଶାସନକୁ ନିବେଦନ କରିବି, ଏ ପରିବାର ଉପରେ ଦୃଷ୍ଟି ଦେଇକି ଏ ପରିବାର କେମିତି ବଞ୍ଚିବେ, ଏ ପରିବାର କେମିତି ଆଗାମୀ ଦିନରେ ସମାଜରେ ତିଷ୍ଠିବେ ସେଥିପ୍ରତି ଗୁରୁତ୍ୱ ଦେବେ। ଏବଂ ଏ OTV ମାଧ୍ୟମରେ ଏ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି, ଏ କାର୍ଯ୍ୟକ୍ରମ ଓଡ଼ିଶାବାସୀ ଦେଖି ସାରିବା ପରେ ଅନ୍ତତଃ ଯେଉଁ ସହୃଦୟ ବ୍ୟକ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନ, ପ୍ରଶାସନ ଏ ପରିବାରକୁ ଯଦି ସହାୟତାର ହାତ ବଢ଼େଇବେ ତାହେଲେ ଏ ପରିବାରଟି ବଞ୍ଚିବ, ନହେଲେ ଏ ପରିବାରଟା ପରିସ୍ଥିତି ଉଜୁଡ଼ିଯିବ।
ରାମହରି ଓ ସଞ୍ଜୁରାଣୀଙ୍କ ଦୁର୍ଦ୍ଦଶାର କାହାଣୀ ଶୁଣି ଆମେ ବଢ଼ାଇଥିଲୁ ସହାୟତାର ହାତ। ବାପପୁଅଙ୍କ ବିଷୟରେ ଆମେ ଭୋଗରାଇ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେପଟେ ବାପପୁଅଙ୍କ ଅବସ୍ଥା ଦେଖି ସେ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସରକାରଙ୍କର ଏଥିପାଇଁ ଗୋଟେ ଅଛି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ, ଆଉ ଗୋଟେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି। ଯଦି ସେମାନେ ଏଲିଜିବୁଲ୍ ହେଇଥାନ୍ତି, ତାହେଲେ ସେମାନେ ଯଥାଶୀଘ୍ର ଆପ୍ଲାଏ କରନ୍ତୁ ଏବଂ ତାଙ୍କର ଆବଶ୍ୟକ ମୁତାବକ ଯାହା ଚିକିତ୍ସା ଖର୍ଚ୍ଚ ହେବ, ସେଇଟା ସେମାନେ ସରକାରଙ୍କ ତରଫରୁ ପାଇପାରିବେ।
ତେବେ ଖାଲି ତହସିଲଦାର କାହିଁକି, ବାପପୁଅଙ୍କ ଦୁଃଖରେ ଆପଣ ବି ଛିଡ଼ା ହୋଇପାରିବେ। ଆପଣ ବି ବାପପୁଅଙ୍କୁ ସହାୟ ହୋଇ ମାନବିକତାର ପରିଚୟ ଦେଇପାରିବେ। ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣ କାନ ଫେରାଇ ନିଅନ୍ତୁନି। ଥରେ ଭାବିଲେ ଦେଖି, ଏମାନେ ଯଦି ଆପଣଙ୍କ ସମ୍ପର୍କୀୟ ହୋଇଥାନ୍ତେ ତେବେ କ'ଣ ଆପଣ ଏମାନଙ୍କୁ ସାହାଯ୍ୟ କରିନଥାନ୍ତେ? ଦର୍ଶକ ବନ୍ଧୁ, ଖାଲି ସାହାଯ୍ୟ ନୁହେଁ, ସାହାଯ୍ୟ ପାଇଁ ଆପଣଙ୍କ ଛୋଟିଆ ଉଦ୍ୟମ ହୁଏତ ବାପପୁଅଙ୍କୁ ଭଲ କରିପାରେ। ବାସ୍, ତାହା ହିଁ ହେବ ପ୍ରକୃତ ମଣିଷ ପଣିଆ। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା: ରାମହରି ପ୍ରଧାନ, ଗ୍ରାମ ଜୟରାମପୁର, ପୋଷ୍ଟ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର ହେଲା 8598047983। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଉଛି 8598047983। ସବୁକିଛି ଠିକ୍ଠାକ୍ ଥିଲା। ହସ ଖୁସିର ପରିବାରରେ ପୁଅ, ବୋହୂ, ଝିଅ, ଜୋଇଁ ଓ ନାତି ନାତୁଣୀକୁ ନେଇ ବେଶ ଖୁସିରେ ଜୀବନ ବିତାଉଥିଲେ ପ୍ରମୀଳା ପ୍ରଧାନ। ପଛ ଦୁଃଖକୁ ପଛରେ ପକାଇ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରି ଦୁଃଖେ କଷ୍ଟେ ଚଳିଯାଉଥିଲେ ପ୍ରମୀଳା। ହେଲେ ଏହି କାଳ ରାତି ସବୁକିଛି ଓଲଟପାଲଟ କରିଥିଲା। ଏକ ଦୁର୍ଘଟଣାରେ ନିଜର ଏକ ଗୋଡ଼ ହରାଇବାକୁ ପଡ଼ିଲା ପ୍ରମୀଳାଙ୍କୁ।
ଆଉ ସେ ବାଇଆ ପୁଅ ସକାଶେ ମୁଁ ଯାଇ ସେ ଖଟୁଥିଲି ତାରି ପାଇଁକା। ଆଉ 25-26 ବର୍ଷର ପୁଅକୁ ମୁଁ ତାକୁ ପୋଷୁଥିଲି। ଦୁନିଆ ପଇସା ପତ୍ର ଖର୍ଚ୍ଚ କଲି, ପାଇଲିନି। ମା ସିଏ ଭଲ ହେଲାନି। ମା ମଲାଠୁ ମୁଁ ତାଙ୍କୁ ଆଣିକି ବହୁତ ଇଏ କରିଛି। ସେଇଠୁ ତାରି ପାଇଁକା ମୁଁ କହିଲି ରାତିରେ ତ ଠିକା କାମ ହେଉଛି, ରାତିରେ କାମ କରିବି, ସକାଳୁ ଆଣିବି ପଇସା।
ପ୍ରମୀଳା ପ୍ରଧାନ ପୁରୀ ଜିଲ୍ଲାର ଧାନଖେରା ଅଞ୍ଚଳର ଜଣେ ବିଧବା ମହିଳା। ବାପା ଗରିବ ହେତୁ ପ୍ରମୀଳାଙ୍କୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିଥିଲା। ନିଜର ସନ୍ତାନ ସନ୍ତତି ନଥିବା ହେତୁ ପ୍ରଥମ ସ୍ତ୍ରୀର ପିଲାଙ୍କୁ ନିଜର କରି ରଖିଥିଲେ। ସ୍ୱାମୀ ଚାଲିଯିବା ପରେ ସାବତ ପୁଅର ବିବାହ କରିଥିଲେ। ପୁଅର ତିନି ଛୁଆଙ୍କୁ ମଧ୍ୟ ଲାଳନ ପାଳନ କରୁଥିଲେ ପ୍ରମୀଳା। ତେବେ ସାବତ ପୁଅର ବ୍ୟବହାରରେ ଅତିଷ୍ଠ ହୋଇ ପ୍ରମୀଳା ସମ୍ପର୍କୀୟ ନାତି ପାଖକୁ ଆସି ଭୁବନେଶ୍ୱର ଚାଲି ଆସନ୍ତି। ପରେ ପରେ ପୁଅର ସ୍ତ୍ରୀ ଚାଲିଗଲା ପରେ ପୁଅ ଦ୍ୱିତୀୟ ବିବାହ କରେ। ସାବତ ମା ପୂର୍ବ ସ୍ତ୍ରୀର ପିଲାମାନଙ୍କୁ ଭଲ ଭାବରେ ଦେଖିପାରନ୍ତି ନାହିଁ। ଏହାପରେ ଜେଜେମା ତିନି ନାତି ନାତୁଣୀଙ୍କୁ ନିଜ ପାଖକୁ ଭୁବନେଶ୍ୱରକୁ ନେଇ ଆସିଥିଲେ। ପ୍ରମୀଳା ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ।
ତିନି ନାତି ନାତୁଣୀଙ୍କ ମଧ୍ୟରୁ ଦୁଇ ଜଣଙ୍କର ବାହାଘର ମଧ୍ୟ କରିଦେଇଥିଲେ ପ୍ରମିଳା। ଅନ୍ୟ ନାତିଟି ମାନସିକ ଅନଗ୍ରସର ଯୋଗୁଁ ତାରି ପାଇଁ ପ୍ରମିଳା ଏହି ବୟସରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। କିନ୍ତୁ ଗତ ଅକ୍ଟୋବର 29 ତାରିଖ ରାତି ଥିଲା କାଳ ରାତି। ନାତି ଅଟୋରେ ବସି ସାହିର ଅନ୍ୟ ଲୋକଙ୍କ ସହିତ ପ୍ରମିଳା ପଟିଆସ୍ଥିତ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ଯାଉଥିଲେ। ଅନ୍ୟ ଏକ ଅଟୋ ସହିତ ପଟିଆ ଷ୍ଟେସନ ପାଖରେ ଧକ୍କା ହୋଇଥିଲା, ଯେଉଁଥିରେ କି ପ୍ରମିଳାଙ୍କୁ ଗୋଟିଏ ଗୋଡ଼ ହରାଇବାକୁ ପଡ଼ିଥିଲା।
ରାତିରେ ପୁଅ ଯାଇଛି, ଗାଡ଼ି ଗୋଟେ ମଦ ଖାଇକିରି ଅଛି ଆକ୍ସିଡେଣ୍ଟ କରିଦେଲା। 10 5 6 ଜଣ ଯାଇଥିଲୁ, ତାଙ୍କର ସିଏ ଡେଇଁ ପଇଲେ, ମୁଁ ତ ଡେଇଁ ପାଇଲିନି। ମୁଁ ସେ କର ସାଇଡ଼ରେ ବଇଥିଲି, ସେ ପଡ଼ିଗଲି ତା ତଳେ, ଚକ ମାଡ଼ି ଆସିଲା, ଗୋଡ଼ ନଷ୍ଟ ହେଇଗଲା।
ତାପରେ ମେଡ଼ିକାଲ ଇଏ କ୍ୟାପିଟାଲ ହସ୍ପିଟାଲ ଗଲୁ। କ୍ୟାପିଟାଲରେ କିଛି ଦେଖା ନ କରିବାରୁ ଆମେ ପ୍ରାଇଭେଟ୍ ଆଣିକି ଅପରେସନ୍ କରିକି ଇଏ କଲୁ।
ସାହି ପଡ଼ିଶାଙ୍କ ସହଯୋଗ ସହିତ ସୁଶାନ୍ତ ବହୁ କଷ୍ଟରେ ନିଜ ଜେଜେମାର ଚିକିତ୍ସା କରି ଘରକୁ ନେଇ ଆସିଛନ୍ତି। ଏପଟେ ଆକ୍ସିଡେଣ୍ଟରେ ନିଜ ଅଟୋଟି ଚୁରମାର ହୋଇଯାଇଥିବା ବେଳେ ଗୁଜୁରାଣ ମେଣ୍ଟାଇବା ମଧ୍ୟ କଷ୍ଟ ହେଉଛି। ସେପଟେ ଜେଜେମାଙ୍କର ଔଷଧ ଖର୍ଚ୍ଚ ବିଡ଼ି ଉପରେ ନଳିତା ବିଡ଼ା ପରି ଲାଗୁଛି। ଶେଷରେ ସୁଶାନ୍ତ କିଛି ସ୍ୱେଚ୍ଛାସେବୀଙ୍କର ସାହାଯ୍ୟ ବି ଲୋଡ଼ିଛନ୍ତି।
ଯେଉଁଟା ଗାଡ଼ି ଚଲାଉଥିଲି ସେଇଟା ଆକ୍ସିଡେଣ୍ଟରେ ସେଇଟା ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ପଇସା ପତ୍ର ଇଏ କରୁନି, ମୁଁ ବାହାରେ ପ୍ରାଇଭେଟ୍ ଗାଡ଼ି ଚଲାଉଛି, ସେଠି ବି ମାଆଙ୍କୁ ଦେଖାଶୁଣା କରୁଛି। ପ୍ରାଇଭେଟ୍ରେ ଗାଡ଼ି ଚଲେଇକି ଯାହା ଆଣୁଛି ସୁଝାସୁଝି ହେବ।
ମାନେ ତାଙ୍କର ଡେଲି ଖର୍ଚ୍ଚ ହେଉଥିଲା ସେତେବେଳେ 3000 3500 ଲେଖେ। ଗୋଟେ ଗୋଟେ ଇଞ୍ଜେକ୍ସନ୍ ସେ ନେଉଥିଲେ 1200 1300 ଟଙ୍କା ଲେଖାଏଁ ଇଞ୍ଜେକ୍ସନ୍। ତ ଆମେ ଚେଷ୍ଟା କରୁଥିଲୁ ମାନେ ଯେତେ ଶୀଘ୍ର ଏଇଟା ଲୋକଲୋଚନକୁ ଆସିବ, ଯଦି କିଛି ଲୋକ ମାନେ ଯେଉଁମାନେ ଏଇ ସମାଜ ଏଇଭଳିଆ ଲୋକଙ୍କ ପାଇଁ ବୋଲି ଯେଉଁମାନେ ମାନସିକତା ରଖିଛନ୍ତି, କିଛି ସାହାଯ୍ୟ ଆମେ କରିପାରିବୁ, ଆମେ ସେଇଭଳିଆ ଲୋକଙ୍କୁ ଆମେ ୟା ସହିତ ଯୋଡ଼ିବାକୁ ଚାହୁଁଥିଲୁ। ସେଇଥିପାଇଁ ଆମେ ଆପଣ ଏକା ନୁହନ୍ତିକୁ ଲେଖିଥିଲୁ।
ଏହି କାହାଣୀଟି ଆମେ 28 ଫେବୃଆରୀ 2018 ଦିନ ପ୍ରସାରଣ କରିଥିଲୁ। ପ୍ରମିଳାଙ୍କର ଆଗକୁ ଚିକିତ୍ସା ଓ ଚଲାବୁଲା ତଥା କାମଦାମ କରିବା ପାଇଁ ଏକ କୃତ୍ରିମ ଗୋଡ଼ ପାଇଁ ନିବେଦନ କରିଥିଲୁ। ତେବେ ଏହି ପ୍ରୋଗ୍ରାମ ଦେଖି କିଛି ବଦାନ୍ୟ ବ୍ୟକ୍ତି ପ୍ରମିଳାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ ଏଣ୍ଡୋଲାଇଟ୍ ବୋଲି ଏକ ସଂସ୍ଥା କୃତ୍ରିମ ଗୋଡ଼ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି।
ଏ ବାବୁ ଜଣକ ପ୍ରମିଳାଙ୍କ ଗୋଡ଼ର ଅବସ୍ଥା ଦେଖିବା ସହିତ କିଛି ବ୍ୟାୟାମ ଶିଖାଉଛନ୍ତି।
କିଛି ପେନ୍ ହେଉଛି କି? ପୁସ୍ କଲେ, ପୁସ୍ କଲେ, ପୁସ୍ କଲେ, ପୁସ୍ କଲେ, ପୁସ୍ କଲେ।
ସେ ହିଁ ପ୍ରୋଗ୍ରାମ ଦେଖି ନିଜେ ଆସି ପ୍ରମିଳାଙ୍କୁ ଏକ କୃତ୍ରିମ ଗୋଡ଼ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ପ୍ରମିଳା ଏବଂ ତାଙ୍କ ନାତି ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଆପଣଙ୍କର ଆପଣ ଏକା ନୁହନ୍ତି ଯେଉଁ ସିରିଏଲ୍, ସେଥିରୁ ଦେଖିଲି। ଆଉ ମୁଁ ଏଠି ଆସି ଦେଖିଲି ଯେ ତାଙ୍କର ବର୍ତ୍ତମାନ ଯେଉଁ ଆମ୍ପୁଟେସନ୍ ହେଇଯାଇଛି, ହେଲା ପରେ ଯେଉଁ ପ୍ରିକସନ୍ କିଛି ନେବା କଥା, ଏକ୍ସରସାଇଜ୍ ଆଉ ଷ୍ଟମ୍ପର କଣ୍ଡିସନକୁ ମେଣ୍ଟେନ୍ କରିବା କଥା, କ୍ଲିନନେସ୍, ଏସବୁ ଜିନିଷ ଟିକେ ସେମାନେ ଅବହେଳା କରିଛନ୍ତି। ତାଙ୍କୁ ମୁଁ ଗାଇଡ଼ କରିଛି କି କେମିତି କରାଯିବ। ଆଉ ପ୍ଲସ୍ ଯେହେତୁ ସେ ଏକ୍ସରସାଇଜ୍ କରିନାହାନ୍ତି, ମୁଁ ତାଙ୍କର ଯେଉଁ ନାତିକୁ ମୁଁ ବୁଝେଇ ଦେଇଛି, ସେ ତାଙ୍କର ସେ ଏକ୍ସରସାଇଜ୍ କରିବେ। ସେକେଣ୍ଡ କଥା, ମୁଁ ତାଙ୍କୁ କହିଛି ବି ଆମର ଯେଉଁ ଅର୍ଗାନାଇଜେସନ୍ ଅଛି ଏଣ୍ଡୋଲାଇଟ୍, ଆସିକି ସେଠି କମ୍ ସେ କମ୍ ଆମେ ଡିସ୍କସ୍ କରିବା ତାଙ୍କର ଟ୍ରିଟମେଣ୍ଟ ମ୍ୟାନେଜମେଣ୍ଟ। ତାଙ୍କ ପରିବାରର ଯିଏ ରେସ୍ପନ୍ସିବଲ୍ ପର୍ସନ୍, ସିଏ ଆସି ପ୍ରଥମେ ବୁଝିବା ଦରକାର, ତାପରେ ତାଙ୍କୁ ସେ ଗାଇଡ଼ କରିବେ। ଆଉ ମୋତେ ଲାଗୁନି ପ୍ରୋବ୍ଲେମ୍ସ କିଛି ହେବ ଯଦି ଆମେ ପ୍ରପର୍ କେୟାର ନେଇକି ଇନ୍ ଫ୍ୟୁଚର୍ରେ ଆର୍ଟିଫିସିଆଲ୍ ଲିମ୍ବ ତାଙ୍କୁ ଗୋଟେ ଦେଇ ତାଙ୍କୁ ଟ୍ରେନିଂ ପ୍ରପର୍ଲି ଦିଆଯାଏ, ଆଉ ତାଙ୍କର ଏଇ ଆଟମୋସ୍ଫିୟରରେ ସେ ଚଲାଚଲି କରିପାରିବେ। କିନ୍ତୁ ସେଥିପାଇଁ ପ୍ରପର୍ ଇମ୍ପୋର୍ଟାଣ୍ଟ ହେଲା ଆମକୁ ପ୍ରଥମେ ଏକ୍ସରସାଇଜ୍ ପ୍ରପର୍ଲି କରିବାର ଅଛି, ଗାଇଡ଼ାନ୍ସ ଦରକାର, ଟ୍ରେନିଂ ଦରକାର ଆର୍ଟିଫିସିଆଲ୍ ଲିମ୍ସର। ତ ମୁଁ କହିଛି ସେ ଆସିକି ଦେଖା କରିବେ। ହୋପଫୁଲି ମୋତେ ଲାଗୁଛି ଇନ୍ ଫ୍ୟୁଚର୍ ଆମେ ତାଙ୍କୁ ଆର୍ଟିଫିସିଆଲ୍ ଲିମ୍ବ ଲଗେଇ ଚଲାଇ ପାରିବା।
ସମସ୍ତେ ଯିଏ ଯେମିତିକା 5-5 ହଜାର, 5-5 ହଜାର ପଠେଇଲେ, ଆଉ ଗୋଟେ ବାବୁ ଗାଡ଼ି ପଠେଇଲେ।
ରେ ଅଭିଜିତ ସାର୍ ଆସିଥିଲେ ଜଣେ, ସେ 5000 ଟଙ୍କା ଦେଇଥିଲେ। ଆଉ ଅଶୋକ କୁମାର ମିଶ୍ର, ସେ ସାର୍ 5000 ଟଙ୍କା ଦେଇଥିଲେ। ଆଉ ବିକ୍ରାନ୍ତନ ଦାସ ସିଏ 5000 ଟଙ୍କା ଦେଇଥିଲେ। ଆଉ ସାର୍ ଜଣେ ଆସିଥିଲେ କଟକରୁ, ସେ 3000 ଟଙ୍କା ଦେଇଥିଲେ, ନାଁ ଫାଁ କିଛି କହିଲେନି, ପଳେଇଲେ। ଆଉ ସନ୍ତୋଷ ସାର୍ ଜଣେ ଆସିଥିଲେ, ସାଇକେଲ ଗୋଟେ ଦେଇଛନ୍ତି, ଏଇ ଆମର ସାଇକେଲ ଗୋଟେ ଦେଇଛନ୍ତି। ଆଉ ସମସ୍ତେ ଯାହା କିଛି ସାହାଯ୍ୟ କରୁଛନ୍ତି, ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆଉ ହ୍ୟାଣ୍ଡିକ୍ୟାପ୍ ଗୋଡ଼ ଫୋଡ଼ ଲଗେଇବା ପାଇଁ ବି ବହୁତ ଫୋନ୍ ଫାନ୍ କରିଛନ୍ତି, କିନ୍ତୁ ଆସିନାହାନ୍ତି।
ଆଶା କରୁଛୁ ଏଣ୍ଡୋଲାଇଟ୍ ସଂସ୍ଥାର ସୁନୀଲ ବାବୁ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଏକ କୃତ୍ରିମ ଗୋଡ଼ ଦେଇ ପ୍ରମିଳାଙ୍କୁ ଆଗକୁ ସ୍ୱାଧୀନ ଜୀବନଯାପନ କରିବାରେ ସହାୟକ ହେବେ।
ବର୍ଷେ କି 2 ବର୍ଷ ନୁହେଁ, ନ୍ୟାଯ୍ୟ ହକ୍ ପାଇଁ ଦୀର୍ଘ 15 ବର୍ଷ ହେଲା ଲଢ଼େଇ କରି ଚାଲିଛନ୍ତି ରଣଜିତ ମହାନ୍ତି। 15 ବର୍ଷ ହେଲା ତାଙ୍କର ଦୋକାନ ବନ୍ଦ, ରୋଜଗାର ବି ବନ୍ଦ। ସରକାରୀ ବାବୁମାନଙ୍କୁ ଚିଠି ଲେଖି ସରକାରୀ ଦପ୍ତର ଚକ୍କର କାଟି କାଟି ଥକିଗଲେଣି ରଣଜିତ। ଆମେ କହୁଛୁ କଟକ ପ୍ୟାରିମୋହନ ଏକାଡେମୀ ହାଇସ୍କୁଲର ଦୋକାନ ଘର ଭଡ଼ା ନେଇଥିବା ରଣଜିତ ମହାନ୍ତିଙ୍କ କଥା। ରଣଜିତ ମହାନ୍ତିଙ୍କ ଲଢ଼େଇରେ ସାମିଲ ହେଲା ଆପଣ ଏକା ନୁହନ୍ତି।
15 ବର୍ଷ ହେବ ଦୋକାନ ବନ୍ଦ, ଗୁଜୁରାଣ ବନ୍ଦ, କେମିତି ଚଳିପାରିବ ପରିବାର? ବାରମ୍ବାର ସରକାରଙ୍କୁ ନେହୁରା ହୋଇ ଥକିଗଲେଣି ସେ। ଚିନ୍ତା କରି କରି ରୋଗଗ୍ରସ୍ତ ହୋଇଗଲେଣି। ନିଜେ ପ୍ୟାରିମୋହନ ଏକାଡେମୀର ଛାତ୍ର ହୋଇଥିବାରୁ ସ୍କୁଲ ବିରୋଧରେ କୋର୍ଟ ଯିବାକୁ ବିବେକ ବାଧା ଦେଉଛି।
1993 ମସିହାରୁ ଆମେମାନେ ଛାତ ରିପେୟାର କରିବାକୁ ଅଭିଯୋଗ କରି ଆସୁଥିଲୁ। ଏବେ ଛାତ ରିପ୍ଲେସମେଣ୍ଟ ପାଇଁ ଅବସ୍ଥା ଆସିଗଲାଣି। ଚାରି ଚାରି ଥର ଛାତ ପଡ଼ିଗଲାଣି, ଭିତରେ ଶୋକେସ୍ଠୁ ଆରମ୍ଭ କରିକିରି ସବୁକିଛି ଭାଙ୍ଗିଦେଲାଣି। ଏବେ 24 ବର୍ଷରୁ ଇଏ 15 ବର୍ଷ ହେଲାଣି ସରକାରଙ୍କ କତିକି ଦୌଡ଼ି ଦୌଡ଼ିକିରି ସରକାରଙ୍କ ପାଖରୁ କରେଇଦେବା ପାଇଁ ଚିଠି ଆଣିଥିଲେ। ତିନୋଟି ଚିଠି ଆସିଛି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖରୁ। ତଥାପି ବି ଏଠି କଲେକ୍ଟର ଆଉ ଡିଓ କେହି ଧ୍ୟାନ ଦେଉନାହାନ୍ତି, ଶୁଣୁନାହାନ୍ତି, କେହି କିଛି କରୁନାହାନ୍ତି। ରୋଜଗାର କରିପାରୁନାହିଁ। 50 ଲକ୍ଷ ଟଙ୍କା କ୍ଷତି ସହିସାରିଲିଣି। 15 ବର୍ଷ ଦୋକାନ ବନ୍ଦ ରଖିକିରି 15 ବର୍ଷର ଭଡ଼ା ଦେଇସାରିଲିଣି, ଭଡ଼ା ଦେଉଛି, ତଥାପି ବି ସ୍କୁଲ ଉଚିତ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଲେ ନାହିଁ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କଟକ ତିନିକୁଣିଆ ବଗିଚାରେ ଥିବା ଏ ଦୋକାନ ଘରଗୁଡ଼ିକ ପ୍ୟାରିମୋହନ ଏକାଡେମୀ ହାଇସ୍କୁଲର। ପର୍ଯ୍ୟାୟକ୍ରମେ ନିର୍ମିତ ହୋଇଥିବା ଏହି 26ଟି ଦୋକାନ ଘରର ଭଡ଼ାରେ ଏକଦା ପ୍ୟାରିମୋହନ ଏକାଡେମୀ ସ୍କୁଲ ଚାଲୁଥିଲା। ପରେ 1990 ମସିହାରୁ ସରକାର ଏହି ସ୍କୁଲକୁ ଟେକ୍ଓଭର କଲେ। ତେବେ ସୁପରିଚାଳନା ପାଇଁ ଏହି ଦୋକାନ ଘରଗୁଡ଼ିକର ଦାୟିତ୍ୱ ସରକାର 2001 ମସିହାରେ ସ୍ଥାନୀୟ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କଲେ।
ମାଷ୍ଟର କହୁଛନ୍ତି ଏଇଟା ମୋର ବୋଝ ଉପରେ ଲଳିତା ବିଡ଼ା, ଆମେ ପାଠ ପଢ଼େଇବାକୁ ଆସିଛୁ ନା ଏଠି ଭଡ଼ା ଆଦାୟ କରିବାକୁ ଆସିଛୁ, ଏ କଥା କହୁଛନ୍ତି, ଯେଉଁଟା ତାଙ୍କମାନଙ୍କ ପକ୍ଷରେ ବି ଠିକ୍ କଥା। କିନ୍ତୁ ତା ବୋଲି ନୁହଁ ଯେ ଯେଉଁ ସ୍କୁଲ ସରକାର 25 ବର୍ଷ ନେଲା ପରେ ବି ଏଇ 26ଟା ଦୋକାନ ପଇସାରେ ସ୍କୁଲ ଚାଲୁଛି, ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ଯେଉଁଥିରୁ ପଇସା ଆଦାୟରୁ ସ୍କୁଲ ଚାଲୁଛି, ସେ ଦୋକାନୀମାନଙ୍କର ରିପେୟାର କାହିଁକି କରାଯାଉନି? ଯଦି କରାଯାଉନି, ଏଇଟା ଆମମାନଙ୍କ ନଜରରେ ବହୁତ ଭୁଲ ବୋଲି ଲାଗୁଛି।
ସବୁଆଡ଼ୁ ଅଭିଯୋଗ କରି ନିରାଶ ହେବା ପରେ ରଣଜିତ ମହାନ୍ତି ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ। ରଣଜିତଙ୍କ ଅଭିଯୋଗକୁ ଭିତ୍ତି କରି ତାଙ୍କୁ ସାଙ୍ଗରେ ଧରି ଆମେ କଟକ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ।
ଜିଲ୍ଲାପାଳ ପ୍ୟାରିମୋହନ ଏକାଡେମୀ ହାଇସ୍କୁଲର ହେଡମାଷ୍ଟର ଓ ଡିଇଓଙ୍କ ସଙ୍ଗେ ଫୋନ୍ରେ କଥା ହୋଇ ଖୁବ୍ ଶୀଘ୍ର ଏକ ମିଟିଂ ଡାକି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଭେରି ପଜିଟିଭ ଇଏ। ଆପଣ ଆସନ୍ତୁ, ଆସନ୍ତା ସପ୍ତାହରେ will make it convene meeting, will finalize. ଯଦି ସେଇ proceeding will be ratified, then will see what type of improvement can be. ହେଲା, ହଉ, ଠିକ୍ ଅଛି, ଆସନ୍ତୁ ଆଜ୍ଞା।
ଏଇଟା ବି ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ ଅନୁସାରେ ହେଇଛି ଏବଂ ଏଥିରେ ଆପଣ ଯାହା କହିଲେ, ରଣଜିତ ବାବୁଙ୍କର ଘର ଡ୍ୟାମେଜ୍ ହେଇଛି ଏବଂ କିଛି ଘରର ରେଣ୍ଟ PM academy ସେ କଲେକ୍ସନ୍ କରୁଛନ୍ତି ଆଉ କିଛି ଲୋକ ଡିଫଲ୍ଟର ମଧ୍ୟ ଅଛନ୍ତି। କିନ୍ତୁ ଗୋଟେ କମିଟି କରିବାକୁ ସରକାର କହିଥିଲେ 2001 ମସିହାରେ, ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସେଇ ଅନୁସାରେ ବର୍ତ୍ତମାନ ଆମେ ଗୋଟେ କମିଟି କରୁଛୁ। ମୁଁ ହେଡ଼ମାଷ୍ଟର ସାଙ୍ଗରେ କଥା ହେଲି ବର୍ତ୍ତମାନ, ଆଉ ତାଙ୍କ କହିବା ଅନୁସାରେ ଯେ ଆମେ ସାଙ୍ଗେ ସାଙ୍ଗେ କରିଦେଲା ପରେ କମିଟିଟା, ତାପରେ ଆମେ ଡିସାଇଡ଼୍ କରିବା କମିଟି ଯେଉଁଟା ରାଟିଫାଏ କରିବ ଏବଂ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଯାହା ଅଛି ତା ଭିତରେ ଆମେ କ'ଣ କରିପାରିବା। ଏବଂ ମୁଁ ଦେଖୁଛି କିଭଳି ଭାବରେ ସେମାନେ ତେଣୁକରି ରେଣ୍ଟ ଦେଉଛନ୍ତି ଏବଂ ଭଙ୍ଗା ଘରେ ଏବଂ ତାଙ୍କ ଦୋକାନ ଜୀବିକା ରହୁଛି। ତେଣୁକରି ସେମାନେ ଯେଉଁମାନେ ଏଇଭଳିଆ ପୋଜିସନରେ ଅଛନ୍ତି ତାଙ୍କର କିଭଳି ଭାବରେ ଶୀଘ୍ର ରିପେୟାର କରାଯିବ ଏବଂ ଆମର ଯେଉଁ କମିଟି ହେଇଛି ତାର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ୍ ପଠେଇବା ଏବଂ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ମୁଁ ଭାବୁଛି ହେଇପାରିବ, କାରଣ ସେମାନେ ଯେଉଁକରି ପେମେଣ୍ଟ କରୁଛନ୍ତି ଏବଂ ଇନଷ୍ଟ୍ରକ୍ସନ୍ ଅନୁସାରେ ସେମାନଙ୍କର ରିପେୟାର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ PM academy କରିବା କଥା, ସେଥିପାଇଁ ଆମେ ଯେଉଁ କମିଟି କରିବୁ ସେଥିରେ ଯେଉଁ ରାଟିଫାଇ ଯାହା ଯାହା କରିବୁ ସେଇ ଅନୁସାରେ ମୁଁ ଆଶା କରେ ଖୁବ୍ ଶୀଘ୍ର ମୁଁ ଭାବୁଛି ତାଙ୍କର ଅସୁବିଧା ସମାଧାନ ହେଇପାରିବ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ସମସ୍ୟାର ସମାଧାନ ପୂର୍ବକ ରଣଜିତଙ୍କୁ ତାଙ୍କ ହକ୍ ପ୍ରଦାନ କରିବେ। ତେବେ ଏଇଠାରେ କହି ରଖୁଛୁ, ଯେ ପର୍ଯ୍ୟନ୍ତ ରଣଜିତଙ୍କ ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି Odisha Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।